ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଦେବଦୂତ ସାଜି ପାଣିରୁ ଛାଣି ଆଣିଲେ ଜୀବନ। ମରୁ ମରୁ ବଞ୍ଚିଗଲେ ପର୍ଯ୍ୟଟକ। ଭଲକରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ଲାଇଭ୍ ରେସ୍କ୍ୟୁ ଭିଜୁଆଲ। ବଡ଼ ବଡ଼ ଲହଡ଼ି ମାଡ଼ରେ ଜଣେ ବ୍ୟକ୍ତି ସମୁଦ୍ରର ଗଭୀର ଭିତରକୁ ପଶିଯାଇଛନ୍ତି। ବୁଡ଼ି ଯାଉଥିବାବେଳେ ଦେବଦୂତ ସାଜି ଲମ୍ଫ ମାରି ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡମାନେ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି କଟକର 23 ବର୍ଷୀୟ ସୂର୍ଯ୍ୟଦୀପ ଜେନା। ସୂର୍ଯ୍ୟଦୀପ ସେକ୍ଟର 7 ନମ୍ବର ବେଳାଭୂମି ଅର୍ଥାତ୍ ହୋଟେଲ ସି ଭ୍ୟୁ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫ୍ ଗାର୍ଡକୁ ଖବର ଦେବା ପରେ ସରକାରୀ ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ଉକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼ ଓ ରିପ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିବାରୁ ଲାଇଫ୍ ଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ସେପଟେ ଛୁଟି ଦିନ ଆରମ୍ଭ ହୋଇଗଲାଣି। ପରିବାର ସାଙ୍ଗସାଥି ବୁଲାବୁଲି କରି ମଉଜ କରୁଛନ୍ତି। ପୁରୀ ବେଳାଭୂମିରେ ବି ପ୍ରବଳ ଭିଡ଼ ଜମୁଛି। ନୂଆବର୍ଷକୁ ଆହୁରି ଭିଡ଼ ହେବ। ତେବେ ସମୁଦ୍ରରେ ଗାଧୋଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।